ନମସ୍କାର, ପର୍ଦ୍ଦା ଫ୍ଲାଶ ନ୍ୟୁଜ କୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। ଦିଲ୍ଲୀ ଗାଜିଆବାଦରେ ରହସ୍ୟମୟ ପଶୁ ଦେଖିବାରୁ ସହରରେ ହୁଲଟୁଲ। ଦିଲ୍ଲୀ ଗାଜିଆବାଦ ପାଖରେ ଥିବା ଏକ ସହର ରାଜନଗରରେ ଜିଡିଏ ଉପାଧ୍ୟକ୍ଷଙ୍କ ଘର ପାଖରେ ଦେଖିବାକୁ ମିଳିଥିଲା ରହସ୍ୟମୟ ବିରଳ ପଶୁ। ଗାଜିଆବାଦ କବିନଗର ଥାନା କ୍ଷେତ୍ର ଅନ୍ତର୍ଗତ ଆସୁଥିବା ରାଜକୁଞ୍ଜ ଇଲାକାରେ ମଙ୍ଗଳବାର ସକାଳ 11ଟା 15 ମିନିଟ ସମୟରେ ଅଦ୍ଭୁତମୟ ପଶୁ ଦେଖିଥିବାରୁ ସହରରେ ହୁଲଟୁଲ ହୋଇଛି। ଯେପରି ତାହା ବିଷୟରେ ଆଖପାଖ ଲୋକେ ଜାଣିବାକୁ ପାଇଥିଲେ, ଭିଡ ଲାଗିବାରେ ଆରମ୍ଭ ହୋଇଥିଲା। ଏହି ମଝିରେ ରହୁଥିବା ରାଜନଗରରେ ରହୁଥିବା ଜିଡିଏ ଉପାଧ୍ୟକ୍ଷଙ୍କ କଞ୍ଚନ ବର୍ମାଙ୍କ ଘରେ କାମ କରି ଆସୁଥିବା ବ୍ୟକ୍ତି ହରିମୋହନଙ୍କ ଉପରେ ସେହି ପଶୁଟି ଆକ୍ରମଣ କରିଥିଲା। ବ୍ୟକ୍ତିଟି ସାଂଘାତିକ ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛି। ଏହାପରେ ଅନୁମାନ କରାଯାଏ ଯେ ନଗର ନିଗମ ଓ ବନ ବିଭାଗର ଦୁର୍ଜନ କର୍ମଚାରୀଙ୍କ ଘରେ ଯାଞ୍ଚ କରିବା ପାଇଁ ଆନ୍ଦୋଳନ କରାଯାଇଥିଲା। ସେହି ବନ ବିଭାଗରେ ଜିଲ୍ଲା ବନ ଅଧିକାରୀ ଦକ୍ଷା ଭଣ୍ଡାରୀଙ୍କ କହିବା ଏହିକି ଯେ ଏକ ରହସ୍ୟମୟ ପଶୁ ନଜରକୁ ଆସିଛି। କୌଣସି ଏକ ଟିମ୍ ଯାଞ୍ଚ ପାଇଁ ଲାଗି ରହିଥିଲେ। ଯେମିତି ବି ସ୍ପଷ୍ଟ ଭାବରେ ଜଣା ପଡିବ, ତାହାର ସୂଚନା ଦିଆଯିବ। ଆଗରୁ ବି ଗାଜିଆବାଦରେ ବହୁତ ବଡ ଓ ପୁରା ସହରରେ ଅଦ୍ଭୁତମୟ ପଶୁ ଦେଖା ଯାଇଥିଲା। ବହୁଦିନ ପୂର୍ବରୁ ରାଜନଗରର ଇଗ୍ରାହର ପଛ ଜଙ୍ଗଲରେ ଏବଂ ଏଠିକାର ପୁରା ଇଲାକା କମଳା ନେହେରୁ ନଗର ଏବଂ ରହିସପୁର ସହ ଯୋଡି ହୋଇଥିବାରୁ ଏହି ପାଖରେ ରହସ୍ୟମୟ ପଶୁ ଜଙ୍ଗଲୀ ଆସିବାର ବହୁତ ସମ୍ଭାବନା ରହିଛି। ଏହି ପଶୁଟି ଦେଖିବା ପାଇଁ ବାଘ ପରି, କିନ୍ତୁ ବନ ବିଭାଗଙ୍କ କହିବା କଥା ଏହା ବାଘ ନୁହେଁ। ପର୍ଦ୍ଦା ଫ୍ଲାଶ ନ୍ୟୁଜ।